ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଘରୋଇ ଉପଚାର ନେଇକି ଆସିଛି, ଯାହାକୁ କରି ଆପଣ ନିଜର କଳା ଅଣ୍ଡର ଆର୍ମସ୍, ବେକ, ଆଣ୍ଠୁ, କହୁଣି ଏସବୁରୁ କଳାପଣକୁ ଦୂର କରିପାରିବେ, ଆଉ ତାହା ବି ନିଜ ରୋଷେଇ ଘରେ ମିଳୁଥିବା କିଛି ଜିନିଷ ଦ୍ୱାରା। ତ ଫ୍ରେଣ୍ଡସ୍, ବେକ, ଆଣ୍ଠୁ, କହୁଣି ଏସବୁ ଜାଗାରେ କଳାପଣ ରହିବା ଆଜିକାଲି ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ଯଦି ଆମେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାନି, ତ ଏହା ଆହୁରି ବଢ଼ି ବଢ଼ି ଚାଲିଥାଏ। ତ ଏହି ପ୍ରୋବ୍ଲେମ୍ ସେମାନଙ୍କଠାରେ ଅଧିକ ଦେଖାଯାଏ ଯେଉଁମାନେ ବାହାରକୁ ଅଧିକ ଯାଇଥାନ୍ତି, ଖାସ କରି ଟିନେଜର୍ସମାନଙ୍କୁ, ଯେଉଁମାନେ ସ୍କୁଲ ଯାଇଥାନ୍ତି, କଲେଜ ଯାଇଥାନ୍ତି, ସେମାନଙ୍କଠାରେ ଏହି ପ୍ରୋବ୍ଲେମ୍ ଅଧିକ ଦେଖାଯାଇଥାଏ। ଆଉ ଏହିସବୁ ଜାଗାରେ କଳାପଣ ରହିବା ଆମର ସୁନ୍ଦରତାକୁ ନଷ୍ଟ କରିଦିଏ। ସେଥିପାଇଁ ବହୁ ଝିଅମାନେ ଏସବୁକୁ ଲୁଚେଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏସବୁକୁ ଲୁଚେଇ ରଖିବା ଏ ସମସ୍ୟାର ସମାଧାନ ବିଲକୁଲ ବି ନାହିଁ। ଏହି ପ୍ରୋବ୍ଲେମକୁ ଆମକୁ ଦୂର କରିବା ବହୁତ ଜରୁରୀ ଅଟେ। ତ ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକୁ କରି ଆପଣ ଗୋଟେ ମିନିଟ୍ ନିଜର କଳାପଣରୁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଏହି ରେମେଡି ପାଇଁ ଆମକୁ କେଉଁ କେଉଁ ଜିନିଷର ଆବଶ୍ୟକତା ପଡ଼ିବ।
ତ ଏଥିପାଇଁ ଆମକୁ ଦରକାର ନଡ଼ିଆ ତେଲ, ଟୁଥପେଷ୍ଟ। ଆପଣ କେଉଁ ଟୁଥପେଷ୍ଟ ବି ନେଇପାରିବେ, କିନ୍ତୁ ତାହା ଧଳା ଥିବା ଦରକାର। ତାପରେ ଆମକୁ ଦରକାର ଲୁଣ। ରୋଷେଇରେ ଯେଉଁ ଲୁଣ ୟୁଜ୍ ହେଉଛି ତାହା ହିଁ ନେବେ। ତାପର ଜିନିଷ ଦରକାର ଲେମ୍ବୁ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ବୋଲ୍ ନେଇଛି, ଯେଉଁଥିରେ ଆମେ ଏଡ୍ କରିବା ଅଳ୍ପ ଟୁଥପେଷ୍ଟ। ଆପଣ ନିଜର କ୍ୱାଣ୍ଟିଟି ହିସାବରେ ଟୁଥପେଷ୍ଟ ନିଅନ୍ତୁ। ତାପରେ ଏଥିରେ ଆମେ ଏଡ୍ କରିବା ଅଧା ଚାମଚ ଲୁଣ। ତାପରେ ଆମେ ଏଥିରେ ଏଡ୍ କରିବା ଗୋଟେ ଚାମଚ ନଡ଼ିଆ ତେଲ। ତାପରେ ଆମେ ଏହାକୁ ଭଲ ଭାବେ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଏହି ସବୁକୁ ମୁଁ ଭଲ ଭାବେ ମିଶାଇ ଦେଲି। ତାପରେ ଆପଣ ଏହାକୁ ନିଜ ଅଣ୍ଡର ଆର୍ମସ୍, ଆଣ୍ଠୁ, ବେକ, ଯେଉଁଠି ଆପଣଙ୍କ କଳାପଣ ଅଛି ସେଠି ଲଗାନ୍ତୁ। ଏହି ପ୍ରକାରରେ ଲଗେଇବେ। ମୁଁ ଆପଣଙ୍କୁ ଏହା ମୋ ହାତରେ ଲଗେଇକି ଦେଖାଉଛି। ଏହାକୁ ଏମିତି ଲଗେଇବା ପରେ ଏହି ଲେମ୍ବୁକୁ ନେଇ ନିଜ ସ୍କିନ୍ ବା ଯେଉଁଠି ଆପଣ ଏହି ରେମେଡ଼ିକୁ ଲଗେଇଛନ୍ତି ସେଠି ଆପଣ ଏମିତି ଘଷିବେ। ମଝି ମଝିରେ ଲେମ୍ବୁକୁ ଏମିତି ଟିକେ ଚିପୁଡ଼ିଲା ପରି କରିବେ, ଯାହାଫଳରେ ଲେମ୍ବୁର ରସ ବାହାରିକି ତା ସ୍କିନ୍ରେ ଲାଗିବ। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ନିଜ ସ୍କିନ୍ରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା କଳାପଣ ସବୁ ଦୂର ହୋଇଯିବ, କାରଣ ଟୁଥପେଷ୍ଟ ଡେଡ୍ ସେଲ୍କୁ ରିମୁଭ୍ କରିଥାଏ ଆଉ ଆପଣଙ୍କ ତ୍ୱଚାକୁ ଚମକେଇଥାଏ। ଆଉ ଲେମ୍ବୁରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ପୋର୍ସକୁ ଡିପଲି ସଫା କରିଥାଏ ଆଉ ପୋର୍ସରେ ଥିବା ସବୁ ମଇଳାକୁ ବାହାର କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ବ୍ରାଇଟ୍ ଦେଖାଯାଇଥାଏ। ତା ସହିତ ଏଥିରେ ମୁଁ ଲୁଣ ୟୁଜ୍ କରିଛି, ଆଉ ଲୁଣର ଫାଇଦା ଆପଣ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍। ଲୁଣକୁ ସ୍କିନ୍ରେ ବ୍ୟବହାର କରିବା ଦ୍ୱାରା ଡେଡ୍ ସେଲ୍ ରିମୁଭ୍ ହେଇଯାଏ ଆଉ ଆପଣଙ୍କ ସ୍କିନ୍ ଅଧିକ ବ୍ରାଇଟ୍ ଦେଖାଯାଏ। ଆଉ ନଡ଼ିଆ ତେଲ ସ୍କିନ୍ର ରଙ୍ଗକୁ ଚମକେଇବାରେ ସାହାଯ୍ୟ କରିଥାଏ, ଆଉ ତା ସହିତ ଏହା ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସୁନ୍ଦର ଆଉ ମୁଲାୟମ ବନେଇଥାଏ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ୟୁଜ୍ କରୁଥିବା ସବୁ ଜିନିଷ ଆପଣଙ୍କ ସ୍କିନ୍ର କଳାପଣକୁ ଦୂର କରିବ ଆଉ ଆପଣଙ୍କ ସ୍କିନ୍କୁ ଗୋରା କରିବ। ତ ଫ୍ରେଣ୍ଡସ୍, ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିବା ପରେ ଏହାକୁ ଶୁଖିବାକୁ ଦେବେ। ଶୁଖିବା ପରେ ନର୍ମାଲ ପାଣିରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଥରେ ୟୁଜ୍ କରିକି ଆପଣ ଡିଫରେନ୍ସ ଦେଖିପାରିବେ। ଏହା ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ର କଳାପଣକୁ ଦୂର କରିଦେବ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଥରେ ମାତ୍ର ୟୁଜ୍ କରିବା ପରେ ଆପଣ ଏହାର ଡିଫରେନ୍ସ ଦେଖିପାରିବେ। ଏହା ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ର କଳାପଣକୁ ଦୂର କରିଦେବ। କିନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ ହେଲେ ଆପଣ ସପ୍ତାହରେ ଆକୁ 2-3 ଥର ନିଶ୍ଚୟ ୟୁଜ୍ କରନ୍ତୁ। ଏଥିପାଇଁ ନା ତ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ନା ତ ଅଧିକ ସମୟ ବି ଲାଗିବ। ଆପଣ ଘରେ ବସି ହିଁ ନିଜର ଅଣ୍ଡର ଆର୍ମସ୍, ବେକ, ଆଣ୍ଠୁ ଏସବୁ ଜାଗାରୁ କଳାପଣକୁ ଦୂର କରିପାରିବେ ଆଉ ଗୋରା ସ୍କିନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।